ଓଡ଼ିଶାରେ କମୁଛି କରୋନା ସଂଖ୍ୟା। ଆଜି 30 ଜିଲ୍ଲାରୁ 1904 କରୋନା ପଜିଟିଭ୍ ଚିହ୍ନଟ, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 221 ଏବଂ ଗଜପତିରୁ ସର୍ବନିମ୍ନ 2 ଜଣ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି। ଭାରତରେ 50,000 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 46,791 ପଜିଟିଭ୍ ଚିହ୍ନଟ, 587 ମୃତ। ଦେଶରେ ବଢୁଛି ସୁସ୍ଥତା ହାର। ପ୍ରଧାନମନ୍ତ୍ରୀ କହିଲେ, ଠିକ୍ ସମୟରେ ଲକଡାଉନ ପାଇଁ ନିୟନ୍ତ୍ରଣରେ ରହିଛି କରୋନା। ଢେଙ୍କାନାଳରେ ଛାତିଥରା ଦୁର୍ଘଟଣା। ସରାଙ୍ଗ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ ଉପରେ ବାଇକ୍କୁ ପିଟିଲା ସ୍କର୍ପିଓ। ଦୁଇ ଗୁରୁତର, ଜଣଙ୍କୁ ନଦୀ ଭିତରୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଘଟଣାସ୍ଥଳରୁ ସ୍କର୍ପିଓ ଡ୍ରାଇଭର ଫେରାର। ଆଠଗଡ଼ରେ ମାତିଛନ୍ତି ଲୁଟେରା। ଘରେ ଶୋଇଥିବା ବେଳେ ବୁଲାଇଲେ କଳାକନା। ବାଲିଶାସନ ଗାଁର ସୁରେଶ ଆଚାର୍ଯ୍ୟଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍। ବାରମ୍ବାର ଘଟଣା ପରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ବେଳେ ଗୋରାସେତୁ ଜଙ୍ଗଲରୁ ଟିଫିନ୍ ବୋମା ସହ ବିସ୍ଫୋରକ ସାମଗ୍ରୀ ଜବତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ ହଟିଲା କଟକଣା। ଆଜିଠୁ ପୂର୍ବପରି ଶବ ସତ୍କାର କରିପାରିବେ ଅନ୍ୟ ଜିଲ୍ଲାର ଲୋକେ। କୋଭିଡ ନିୟମ ମାନିବାକୁ ପରାମର୍ଶ। ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏବଂ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଆଜିଠୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ଗଞ୍ଜାମ ଓ ଗଜପତି ପ୍ରଶାସନ ତତ୍ପର। ପାତ୍ରପୁର ଅଞ୍ଚଳରୁ 300ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର।